ଶାରଦୀୟ ପୂଜାପାଇଁ ଗଡିଲା ପାର୍ବଣ ରଥ। ଆଦ୍ୟ ପର୍ବରେ ପରିଜନଙ୍କୁ ନିମନ୍ତ୍ରଣ ବିଧି ଅନୁଷ୍ଠିତ ହୋଇଛି। ଦେବୀ ମନ୍ଦିର ମାନଙ୍କରେ ଶାରଦୀୟ ପୂଜା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି। ସୋମବାର ଏକବାର ଉପଲକ୍ଷେ ସାକ୍ଷୀଗୋପାଳ ଅଞ୍ଚଳରେ ପାର୍ବଣ ରଥରେ ଦେବୀ ପ୍ରତିମା ବିଜେ କରିଛନ୍ତି। ଆଦ୍ୟ ଶାସନ ବୀରରାମଚନ୍ଦ୍ରପୁର ମଣିନାଗ ଦୁର୍ଗାଙ୍କର ସୁସଜ୍ଜିତ ରଥ ରାତିରେ ମନ୍ଦିରରୁ ବାହାରି ସାକ୍ଷୀଗୋପାଳ ଚନ୍ଦନ ପୋଖରୀସ୍ଥିତ ମାଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ଘଣ୍ଟ, ମହୁରୀ, ଢୋଲ, ଛତି, ତ୍ରାସ, ବୈରଖ, ମଶାଲ ସହିତ ସେବାୟତ ଓ ମହାଜନମାନେ ରଥ ସହ ଆଦ୍ୟ ପର୍ବରେ ସାମିଲ ହୋଇଥିଲେ। ମଣିନାଗ ଦୁର୍ଗା ଶାରଦୀୟ ପୂଜାକୁ ଭଉଣୀ ମାଳେଶ୍ୱରୀଙ୍କୁ ଆଜ୍ଞାମାଳ ଦେଇ ନିମନ୍ତ୍ରଣ ଜଣାଇଥିଲେ। ସେହିପରି ମହାମାୟା ସୁସଜ୍ଜିତ ରଥରେ ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ନିକଟରେ ଠାକୁରଙ୍କୁ ଦର୍ଶନ କରି ଆଜ୍ଞାମାଳ ନେଇ ସେବକ ସହିତ ଜାଗେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଭଉଣୀ ଜାଗେଶ୍ୱରୀ ଛୋଟା ପୁଅକୁ ଶାରଦୀୟ ପୂଜା ପାଇଁ ସାଙ୍ଗରେ ନେଇ ମନ୍ଦିରକୁ ଫେରିଥିବା ଦେଖାଯାଇଛି। ଆଗକୁ ନିଅ, ଆଗକୁ ନିଅ। ଆଗକୁ ଯାଉନ।
ଧୀରେ ଧୀରେ ଆସ, ରହୁନ ତମେ। ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ ରହୁନ। ଧୀରେ ଧୀରେ ଆସ, ଧୀରେ ଧୀରେ। ବାଜିଲା, ବାଜିଲା। ହଁ।
ଯେତେ ତମେ ମାଳ ଆଣ, ଏଇ ଯୋଉ ମାଳ ଆସିକି ଲାଗିଲା, ସେ ହଉଛି ସବୁଠୁ ତାର ପ୍ରିୟ।
କେହି କିଛି କହୁନି।
ଧୂପକାଠି ଅଛି ନା?
ଦବୁନ।
ଦେଲି ସିନା।
ଆଜ୍ଞା, ଧୂପକାଠି 2 ଜଣ ଲଗେଇଦେବା।
ଗୋଟେ
ଗୋଟେ ଗୋଟେ ଆରେ ଧ ସେଇଟା, ଏଇଟା ପୁରା ଯିବ ଭିତରକୁ ଟିକେ ଦିଆହବନି ଧୂପ ଦୀପ।
ଭିତରେ ଅଛି, ଭିତରେ ଅଛି, ଥାଉ।
ଭିତରେ
ବି କିଛିଟା ଲଗେଇ ଦିଅ, ଆଗେ ସରିଗଲା।
ଏଇଠି ଲଗେଇଦିଅ।
ସେଇଟା ଥୋଇଦେ, ଏଇଟା ଲଗା।
ସେପଟେ, ସେପଟେ।
ବାବୁନି ସେପଟେ।